ବାପା, କିଛି କାମ ଥିଲା କି? କ'ଣ ହେଇଛି? ମା ଡାଲା, ମଉସାଙ୍କର କ'ଣ ହେଲା? ସିଏ ରାନୀକୁ ନେଇ କୁଆଡ଼େ ଯାଉଛନ୍ତି?
ହେ ପ୍ରଭୁ, କିଛି ତ ବୁଝି ହେଉନି।
କ'ଣ ହେଇଛି? ବାପା ମୋତେ କୁଆଡ଼େ କାହିଁକି ନେଇଯାଉଛନ୍ତି? ହେ ପ୍ରଭୁ, ସବୁ ଠିକଠାକ ଥାଉ। ବାପା ମୋତେ ଏଇଠିକି କାହିଁକି ଆଣିଛନ୍ତି? କ'ଣ ପାଇଁ? ବାପା, ଏତେ ରାତିରେ ମୋତେ ମନ୍ଦିରକୁ କ'ଣ ପାଇଁ ଆଣିଛନ୍ତି?
ତୁ ରାଜାକୁ କେତେ ଭଲ ପାଉ?
ସେ କଥା କ'ଣ ଆପଣ ଜାଣିନାହାନ୍ତି? ମୁଁ ରାଜାଙ୍କୁ ମୋ ଜୀବନଠୁ ଅଧିକା ଭଲ ପାଏ। ତାକୁ ମାପି ହେବନି ବାପା।
ତୁ ତାକୁ ତ ସ୍ୱାମୀ ବୋଲି ଭାବୁ?
ହଁ, ମୁଁ ତାଙ୍କୁ ମୋ ସ୍ୱାମୀ ରୂପେ ଭାବେ। ଏଥିରେ ପଚାରିବାର କ'ଣ ଅଛି?
କିନ୍ତୁ ଏସବୁର କିଛି ଅର୍ଥ ନାହିଁ, କିଛି ଆଧାର ନାହିଁ। ତ ଭଲ ପାଇବା ଗୋଟେ ଫାର୍ସ, ଗୋଟେ ଛଳନା। ତୁ ଯଦି ତାକୁ ଭଲ ପାଇଥାନ୍ତୁ, କେବେ ବି ସାମାନ୍ୟ ଭଲ ପାଇଥାନ୍ତୁ, ତାହେଲେ ସେ ରଙ୍ଗବତୀ ସହିତ ବାହା କରେ ତା ଜୀବନଟାକୁ ନଷ୍ଟ କରିବା ପାଇଁ ଛାଡ଼ି ଦେଇ ନଥାନ୍ତୁ।
କିନ୍ତୁ ରାଜାଙ୍କ ବିଶ୍ୱାସ, ସେ ମୋତେ ଭଲ ପାଆନ୍ତିନି। ସେ ରଙ୍ଗବତୀକୁ ତାଙ୍କ ଇଚ୍ଛାରେ ବାହା ହେବା ପାଇଁ ରାଜି ହେଇଛନ୍ତି। ତାଙ୍କ ମନ ଯାହା କହୁଛି ସେ ସେଇଆ କରୁଛନ୍ତି। କାହାକୁ ଆମେ ଭଲ ପାଇବା ପାଇଁ ବାଧ୍ୟ ତ କରିପାରିବାନି। ଆଉ ତା ଛଡ଼ା ମୁଁ କେବଳ ରାଜାଙ୍କ ଖୁସି ଚାହେଁ। ସିଏ ତାଙ୍କ ଜୀବନରେ କେମିତି ଖୁସିରେ ରହିବେ ସେଇଟା ଚାହେଁ। ମୁଁ ସବୁବେଳେ ତାଙ୍କ ମୁହଁରେ ଖୁସି ଦେଖିବାକୁ ଚାହେଁ, ବାସ୍ ବାସ୍।
ଏସବୁ ମାନେ ଏସବୁ ତୋର ଭାବନା, ଏଇଠି ତୋର ଭୁଲ ରହିଯାଇଛି। ତୁ ରାଜାର 2 ଦିନିଆ ଖୁସି ଦେଖିବାକୁ ଚାହୁଁଛୁ। ଟିକେ ଚିନ୍ତା କର, ଯେଉଁଦିନ ସେ ଅନୁଭବ କରିବ ଯେ ସେ ତତେ ଭଲ ପାଏ ବୋଲି, ସେଇଦିନ ସେ ଜାଣିପାରିବ ସେ ରଙ୍ଗବତୀକି ବାହା ହେଇ କେତେ ବଡ଼ ଭୁଲ କରିଛି। ଆଉ ସେଇଦିନ ତା ଖୁସିଟା ପାଣି ଫଟକା ଭଳି ମିଳେଇଯିବ। ଆରେ, କେମିତି ତୁ ଭାବିପାରୁଛୁ ଯେ ସେ ରଙ୍ଗବତୀକି ବାହା ହେଇ ଖୁସିରେ ରହିବ ବୋଲି? ଆରେ, ତାଙ୍କ ଦି ଜଣଙ୍କ ଭିତରେ କିଛି ସମାନତା ନାହିଁ। ଆଉ ଏଇଟା ବି ସତ, ସିଏ ରଙ୍ଗବତୀକି ଭଲ ପାଏନି। କେବଳ ମୂର୍ଖଙ୍କ ଭଳି ତା ମା ଚାପରେ ସିଏ ରଙ୍ଗବତୀକି ବାହା ହେବା ପାଇଁ ଚାହୁଁଛି। ଟିକେ ଭଲ କରି ଭାବ, ଏ ବାହାଘରର କିଛି ଭବିଷ୍ୟତ ନାହିଁ। ରାଜା ରଙ୍ଗବତୀକି ବାହା ହେଇ କେବେ ଶାନ୍ତିରେ ରହିପାରିବନି କି ସେ ରଙ୍ଗବତୀକି ଶାନ୍ତିରେ ବି ରଖିପାରିବନି। ଆଉ ତୁ ବି ରାଜାଠୁ ଦୂରେଇ କେବେ ଶାନ୍ତିରେ ରହିପାରିବୁନି କି ଭଲରେ ରହିପାରିବୁନି। କାହିଁକି ଜାଣୁ? କାହିଁକି ନା ତମେ ଦୁହେଁ ଅଭିନ୍ନ। ରାଜା ରଙ୍ଗବତୀକି ଭଲ ପାଏନି। ତା ମନରେ ତା ପ୍ରତି କୌଣସି ଦୁର୍ବଳତା ନାହିଁ, ଆରେ ସାମାନ୍ୟ ଦରଦ ବି ନାହିଁ। ଯେଉଁଦିନ ସେ ଅନୁଭବ କରିବ ଯେ ସେ ତତେ ଭଲ ପାଏ ବୋଲି, ସେଇଦିନ ସେ ବୁଝିବ, ତା ମନରେ ସବୁ ଭ୍ରମ ଦୂର ହୋଇଯିବ। ଆଉ ସେତେବେଳେ ରାଜା ମନରେ ଟିକେ ଖୁସି ଆଣିବା ପାଇଁ ତୁ ଯେତେ ଚେଷ୍ଟା କଲେ ବି ତୋର ସବୁ ଚେଷ୍ଟା ବେକାର ହେଇଯିବ। ତାର କୌଣସି ମୂଲ୍ୟ ରହିବନି ରେ। ଦେଖ, ତୋ ନିଷ୍ପତ୍ତିରେ ତମ ତିନି ଜଣଙ୍କ ଜୀବନ ନଷ୍ଟ ହେଇଯିବ। ରାଜା ବୁଝିପାରୁନି, ହେଲେ ତୋର ତ ବୁଦ୍ଧି ଅଛି। ଦେଖ ମା, ଏ ପରିସ୍ଥିତିକି ତତେ ସମ୍ଭାଳିବାକୁ ହବ, ତତେ ହିଁ ବୁଝିବାକୁ ହବ।
ବାପା, କିନ୍ତୁ ଏବେ ବହୁତ ଡେରି ହେଇସାରିଲାଣି। ମୁଁ ଆଉ ସ୍ୱାର୍ଥପର ହେଇପାରିବିନି। ରଙ୍ଗବତୀର ମନକୁ କଷ୍ଟ ଦେଇପାରିବିନି କି ତାଙ୍କ ବାପା ମାଙ୍କ ମନକୁ ଭାଙ୍ଗି ପାରିବିନି। ଆପଣ ତ ଦେଖିଛନ୍ତି ଏ ବାହାଘରକୁ ନେଇ ରଙ୍ଗବତୀ ଆଉ ତାଙ୍କ ବାପା ମା କେତେ ଖୁସି, କେତେ ସ୍ୱପ୍ନ ଦେଖିଛନ୍ତି ସେମାନେ। ଆଉ ମା ତ ଏ ବାହାଘରକୁ ନେଇ କେତେ ଆୟୋଜନ କରିସାରିଲେଣି। ସେ ଚାହୁଁଛନ୍ତି ରାଜା ରଙ୍ଗବତୀଙ୍କୁ ବାହା ହୁଅନ୍ତୁ, ଏ ବାହାଘର ହଉ, ଏ ଘର, ରାଜା, ରଙ୍ଗବତୀ ଆଉ ତାଙ୍କ ବାପା ମା ସମସ୍ତେ ବାହାଘରକୁ ନେଇ କେତେ ଖୁସି। ଦେଖନ୍ତୁ ବାପା, ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ, ଆଉ ସେଇଟା ହିଁ ହବ।
ଏ ଅଖଣ୍ଡ ଦୀପ ଉପରେ ହାତ ରଖି କହ, ସତରେ ତ ରାଜାକୁ ଭଲ ପାଉ?
ହଁ, ଭଲ ପାଏ।
ତା ମଙ୍ଗଳ ତୁ ଚାହୁଁ?
ହଁ, ଚାହେଁ।
ରାଜାର ଖୁସି ପାଇଁ ଯାହା ଦରକାର ହବ ତୁ କରିପାରିବୁ?
ହଁ, ପାରିବି।
ତୁ ତାହେଲେ ତୋ ପ୍ରତି ତା ଭଲ ପାଇବା ବିଷୟରେ ଅନୁଭବ କରିପାରିବୁ?
ହଁ, ପାରିବି।
ହଁ।
ନାଇଁ ବାପା, ସେଇଟା ସମ୍ଭବ ନୁହେଁ। ଶେଷ ମୁହୂର୍ତ୍ତରେ ମୁଁ ଏ ବାହାଘରକୁ ବନ୍ଦ କରିପାରିବିନି।
ସମସ୍ତଙ୍କୁ ଧ୍ୱଂସରୁ ରକ୍ଷା କରିବା ପାଇଁ, ରାଜାକୁ ତା ହୃଦୟର ପ୍ରକୃତ ଅନୁଭବ ବୁଝିବା ପାଇଁ ଅନ୍ତତଃ ଥରେ ତ ଚେଷ୍ଟା କରିପାରିବୁ। ଆଉ ଯଦି ସେଇଆ ହୁଏ, ତାହେଲେ ରଙ୍ଗବତୀ ସାରା ଜୀବନ ଯନ୍ତ୍ରଣାରୁ ରକ୍ଷା ପାଇଯିବ, ଆଉ ଗୋଟେ ପରିତ୍ୟକ୍ତା ନାରୀକୁ ତୁ ହିଁ ବଞ୍ଚେଇ ପାରିବୁ। ଆରେ, ରାଜା ରଙ୍ଗବତୀର ବାହାଘର ନାଁକୁ ମାତ୍ର ହେବାକୁ ଯାଉଛି। ନା ରାଜା ରଙ୍ଗବତୀକୁ ଭଲ ପାଏ, ନା ରଙ୍ଗବତୀ ପ୍ରତି ତାର ଦୁର୍ବଳତା ଅଛି। ତୁ ଭଲ ଭାବରେ ଚିନ୍ତା କର ରାନୀ, ତୋ ନିଷ୍ପତ୍ତି ତିନି ଜଣଙ୍କ ଜୀବନ ବଦଳେଇ ଦେବ। ରାଜାକୁ ଚେତେଇ ଦେବା ପାଇଁ ତୁ ତୁ ଶେଷ ଥର ପାଇଁ ଚେଷ୍ଟା କରିବା ଉଚିତ, ପରେ ସୁଯୋଗ ଆସିବନି। ଦେଖ, ଏବେ ବି ସମୟ ଅଛି। ତିନି ଜଣଙ୍କ ଜୀବନ ତୋରି ହାତରେ। ତତେ ରାଜା ରାଣ।
ନାଇଁ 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 ନାଇଁ, ଖୁସି ଅଛି। ହଁ ହଁ, ଆଚ୍ଛା ହଉ, ମୁଁ ଟିକେ ପରେ କଥା ହଉଛି। ହୁଁ, କ'ଣ ହେଇଛି ବାବା? ମୁଁ କାହିଁ ଏମିତି ଶୁଖେଇଛୁ?
ନାଇଁ, କିଛି ନାହିଁ। ତମକୁ ଗୋଟେ କଥା କହିବାକୁ ଆସିଥିଲି।
କହୁନୁ, କହିବା ପାଇଁ ଅନୁମତି କ'ଣ ଦରକାର?
ମା, ମୋ ବାହାଘର ପରେ ରାନୀ ଆମ ଘର ଛାଡ଼ି ଚାଲିଯିବା କ'ଣ ନିହାତି ଦରକାର? ସେ ଆମ ସମସ୍ତଙ୍କ ସାଙ୍ଗରେ ରହିପାରିବନି କାହିଁକି? ମୁଁ ବୁଝିପାରୁନି, ସେ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ଆମ ଘର ଛାଡ଼ି ଚାଲିଯିବା କଥା ଭାବି ପାରୁଛି କେମିତି? ମା, ତମେ ତାକୁ ଟିକେ ବୁଝାଅ ନା ପ୍ଲିଜ୍।
ମୁଁ ତା ସାଙ୍ଗରେ କଥା ହେବି ଯେ, କିନ୍ତୁ ତା ମା ତ ନିଜେ କହିଛି ତାକୁ ଘରକୁ ନେଇଯିବ, ତା ବାହାଘର କରିବ। ସେଇଟା ବି ଠିକ୍ କଥା, ଝିଅଟା କାହାକୁ ନେଇ କାହାକୁ ତ ବାହା ହବ। ତା ଛଡ଼ା ମୁଁ ତ ଶୁଣିଛି ତା ମା କୁଆଡ଼େ ତା ପାଇଁ ଗୋଟେ ପୁଅ ବି ଠିକ୍ କରିସାରିଛି।
କାହିଁକି ସେ ବାହା ହବ? ତାର ବାହା ହେବା କ'ଣ ନିହାତି ଦରକାର? ମୋର ପସନ୍ଦ ନୁହଁ।
ରାଜା ଧୀରେ ଧୀରେ ରାନୀର ନିକଟତର ହେଉଛି, ତାକୁ ଅଧିକରୁ ଅଧିକ ଭଲ ପାଉଛି, ଆଉ ସେଇଥିପାଇଁ ସେ ରାନୀକୁ ପାଖରୁ ଛାଡ଼ିବାକୁ ଚାହୁଁନି। ରାଜା ରାନୀର ପ୍ରେମରେ ପଡ଼ିବା ଆଗରୁ ମୋତେ କିଛି ଗୋଟେ କରିବାକୁ ହବ। ମୋତେ ରାଜା ମୁଣ୍ଡରେ ଭର୍ତ୍ତି କରିବାକୁ ହବ ରଙ୍ଗବତୀ ତା ପାଇଁ ସବୁଠୁ ଭଲ ଝିଅ। ହଁ, ଶୁଣ, ଆ ଏଠି ବ ବ। ରାନୀ ବାହା ହବନି କେମିତି? ଦେଖ ବାପା, ଏଇଆ ହିଁ ଚାଲି ଆସିଛି। ବାହାଘର ହବ, ସଂସାର କରିବ, ତାପରେ ଯାଇ ପରିବାର ବଢ଼ିବ। ବାହାଘର ହେଉଛି ସବୁଠୁ ବଡ଼ ପବିତ୍ର ଅନୁଷ୍ଠାନ। ବାହା ହେଇକି ଦୁଇଟା ଜୀବନ ଏକାଠି ବାନ୍ଧି ହେଇଯାଆନ୍ତି, ସେମାନେ ଏକ ହେଇଯାଆନ୍ତି। ସେମାନଙ୍କର ଭଲ ପାଇବା, ବିଶ୍ୱାସ, ସମ୍ପର୍କକୁ ନେଇ ସେମାନଙ୍କର ଜୀବନଟା ଆଗକୁ ବଢ଼େ। ଏ ବନ୍ଧନ ସବୁଠୁ ପବିତ୍ର ବନ୍ଧନ। ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ଏକ ହେଇଯାଆନ୍ତି, ଜଣଙ୍କ ଉପରେ ଆଉ ଜଣେ ନିର୍ଭର କରିକି ବଞ୍ଚେ, ଜଣଙ୍କ ପାଇଁ ଆଉ ଜଣେ ତ୍ୟାଗ କରି ଆନନ୍ଦ ପାଏ। ଜଣେ ସୁଖୀ ହେଲେ ଆଉ ଜଣେ ବି ସୁଖୀ ହୁଏ, ଆଉ ଜଣଙ୍କର ଦୁଃଖରେ ଅନ୍ୟ ଜଣ ଦୁଃଖ ଭୋଗ କରେ। ଦି ଜଣଙ୍କର ସୁଖ ଗୋଟିଏ, ଦୁଃଖ ବି ଗୋଟିଏ। ଯେମିତି ତୁ ରଙ୍ଗବତୀକି ବାହା ହବୁ, ଆଉ ବାହାଘର ପରେ ତମ ଦି ଜଣଙ୍କ ଜିଇଁବା ଏକ ହେଇଯିବ, ଆଉ ସ୍ତ୍ରୀ ରୂପରେ ରଙ୍ଗବତୀ ତୋର ସବୁ ସୁଖ ଦୁଃଖରେ ଭାଗିଦାର ହବ, ଆଉ ସେ ହିଁ ହବ ତୋର ବେଷ୍ଟ ଫ୍ରେଣ୍ଡ।
ଜାଣିଛୁ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ପରସ୍ପରର ସବୁଠୁ ବଡ଼ ବନ୍ଧୁ। ଆଉ ଏ ସମ୍ପର୍କରେ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ବିଶ୍ୱାସ। ଦୁଇ ଜଣଙ୍କର ଦୁଇ ଜଣଙ୍କ ଉପରେ ବିଶ୍ୱାସ ରହିବା ନିହାତି ଦରକାର। ଏବେ ବାହାଘରଟା ତୋତେ ଅଦରକାରୀ କାମ ଭଳି ଲାଗୁଛି, କିନ୍ତୁ ତୁ ଧୀରେ ଧୀରେ ବୁଝିପାରିବୁ ବାହା ହେବାଟା କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ବହୁତ ଖୁସି ତୁ ରଙ୍ଗବତୀ ଭଳି ଗୋଟେ ଝିଅକୁ ବାହା ହେବା ପାଇଁ ରାଜି ହେଇଯାଇଛୁ। ମାନୁଛି ସେ ଝିଅ ଟିକେ ଗାଉଁଲି ଅଛି, କିନ୍ତୁ ତାର ସଂସ୍କାର, ନିର୍ମଳ ହୃଦୟଟେ ତାର ଅଛି, ନିରୀହ ମନଟେ ବି ଅଛି। ତତେ ସେ ବହୁତ ଖୁସିରେ ରଖିବ।
ଠିକ୍ ଅଛି ବାପା, ରାଜାଙ୍କୁ ଅନୁଭବ କରାଇବା ପାଇଁ ମୁଁ ଶେଷ ଥର ପାଇଁ ଚେଷ୍ଟା କରିବି, କିନ୍ତୁ ହଁ, ଏ ବାହାଘର ବନ୍ଦ କରନ୍ତୁନି। ବାହାଘର ପ୍ରସ୍ତୁତି ଯେମିତି ଚାଲିଛି ଚାଲିଥାଉ, କିନ୍ତୁ ବାହାଘର ପୂର୍ବ ଦିନ ଯାଏ ରାଜା ଯଦି ଅନୁଭବ ନ କରନ୍ତି ତାହେଲେ ମୁଁ ଏ ଘରୁ ଆଉ ରାଜାଙ୍କ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯିବି।
ହଁ ମା, ମୁଁ ବି ତୋତେ ଅଟକେଇବିନି।
କିନ୍ତୁ ଆପଣଙ୍କୁ ବି ଗୋଟେ କଥା ଦେବାକୁ ପଡ଼ିବ ବାପା।
କ'ଣ କହ?
ମୁଁ ଯଦି ସଫଳ ନ ହୁଏ ତାହେଲେ ରଙ୍ଗବତୀଙ୍କ ସାଙ୍ଗରେ ଆପଣ ରାଜାଙ୍କ ବାହାଘର କରିଦେବେ।
ଠିକ୍ ଅଛି, ଯଦି ତୁ ସଫଳ ନ ହଉ ତାହେଲେ ରାଜାର ବାହାଘର ମୁଁ ରଙ୍ଗବତୀ ସହିତ କରେଇଦେବି। ତାପରେ ରାଜାର ଭାଗ୍ୟ ତାକୁ ଯୁଆଡ଼େ ନେଇଯିବ, କିନ୍ତୁ ସେ ଯେ ତୋତେ ଚେଷ୍ଟା କରିବାକୁ ହେବ। ଆଉ ଯଦି ତୁ ସଫଳ ହେଲୁ ତାହେଲେ ରାଜା ସାଙ୍ଗରେ ତୋର ବାହାଘର କରିବି, ତୁ ହିଁ ରାଜାକୁ ବାହା ହେବୁ।
ଠିକ୍ ଅଛି, ମୁଁ ହେବି। ପ୍ରଭୁ, ମୁଁ ମୋ ବାପାଙ୍କୁ କଥା ଦେଇ ଠିକ୍ କରିଛି କି ଭୁଲ କରିଛି ମୁଁ ଜାଣିନି, କିନ୍ତୁ ମୋର ଏତିକି ମିନତି, ଯେଉଁଟା ରାଜାଙ୍କ ପାଇଁ, ରଙ୍ଗବତୀଙ୍କ ପାଇଁ ଆଉ ମୋ ପାଇଁ ଭଲ ସେଇଆ ହଉ।
ମଉସା ରାନୀକୁ ନେଇକି କୁଆଡ଼େ ଗଲେ? ତମେ କିଛି ଅନୁମାନ କରିପାରୁଛ ଅପା?
ମୁଁ କେମିତି ଜାଣିବି ଅନୁ? ରାନୀ ଆସୁ, ତାକୁ ପଚାରିଲେ ଜଣା ପଡ଼ିଯିବ।
ବିଚାରୀ ବୋକିଟା ଭିତରେ ଭିତରେ କ'ଣ ଚାଲିଛି କିଛି ଜାଣିପାରୁନି। ଜାଣିପାରୁନି ରାନୀ ତା ପାଇଁ କେତେ କଷ୍ଟ ଭୋଗୁଛନ୍ତି।
ଭାଉଜ, ତମେ ସବୁ ଜିନିଷ ନେଇକି ଆସ, ମୁଁ ଚାଲିଲି। ରାନୀ, ବାପା ତତେ କୁଆଡ଼େ ନେଇକି ଯାଇଥିଲେ?
କ'ଣ ପାଇଁ ମାରିଦେଲା?
ଏ ଅଖଣ୍ଡ ଦୀପ ଉପରେ ହାତ ରଖି କହ, ସତରେ ତୁ ରାଜାକୁ ଭଲ ପାଉ?
ହଁ, ଭଲ ପାଏ।
ରାଜାର ଖୁସି ପାଇଁ ଯାହା ଦରକାର ହେବ ତୁ କରିପାରିବୁ?
ହଁ, ପାରିବି।
ତୁ ତାହେଲେ ତୋ ପ୍ରତି ତା ଭଲ ପାଇବା ବିଷୟରେ ଅନୁଭବ କରାଇପାରିବୁ?
ହଁ, ପାରିବି।
ହଁ।
ବାହାଘର ପୂର୍ବ ଦିନ ଯାଏ ରାଜା ଯଦି ଅନୁଭବ ନ କରନ୍ତି, ତାହେଲେ ମୁଁ ଏ ଘରୁ ଆଉ ରାଜାଙ୍କ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯିବି।
ଆଉ ଯଦି ତୁ ସଫଳ ହେଲୁ, ତାହେଲେ ରାଜା ସାଙ୍ଗରେ ତୋର ବାହାଘର କରିବି।
ରାନୀ, ତୁ ଠିକ ନିଷ୍ପତ୍ତି ନେଇଛୁ।
ଆମେ ଜାଣିଛୁ ରାଜା ସତରେ ରଙ୍ଗବତୀକୁ ଭଲ ପାଆନ୍ତିନି, ତେଣୁ ତମେ ତାଙ୍କ ପାଇଁ ନିଜକୁ ଜମା ବି ଦୋଷୀ ବୋଲି ଭାବନା।
କିନ୍ତୁ ରାଜା ଯେ ରଙ୍ଗବତୀକୁ ସତରେ ଭଲ ପାଆନ୍ତିନି, ସେ ବିଷୟରେ ମୁଁ କେମିତି ସିଓର ହେବି?
ତୁ ଆଜି ଦେଖିଲୁନି ରଙ୍ଗବତୀ ଯାଇ ରାଜାଙ୍କ ଦେହରେ ଧକ୍କା ହେଇଗଲା ବୋଲି ସେ କେମିତି ତାକୁ ଗାଳି ଦେଲେ?
କିନ୍ତୁ ଅପା, ରାଜାଙ୍କ ପ୍ରକୃତି ତ ସେମିତି।
ନାଇଁ ରାନୀ, ତୁ ପକେଇଥିଲେ ରାଜା କେବେ ବି ତତେ ଏମିତି ଗାଳି କରିନଥାନ୍ତେ।
ହଁ, ଆଉ ସେ ରେଷ୍ଟୁରାଣ୍ଟରେ
କ'ଣ ହେଲା ରେଷ୍ଟୁରାଣ୍ଟରେ?
ମାର ଡାଲା, କ'ଣ ଜାଣିପାରୁନ ମ? ମୁଁ କିନ୍ତୁ ନିଶ୍ଚିନ୍ତ ସେ ମଦ ନିଶା ଗ୍ଲାସ ରାଜା ଜାଣି ଶୁଣି ରଙ୍ଗବତୀକୁ ଦେଇଥିବେ ତାକୁ ହଇରାଣ କରିବାକୁ।
କିନ୍ତୁ
ସେ କିନ୍ତୁ ଫିନ୍ତୁ ଛାଡ଼, ମତେ ତ ଖୁସି ଲାଗୁଛି ରାଜାଙ୍କ ମନ କଥା ଭଲ କରି ଜାଣିବା ପାଇଁ ତୁ ରାଜି ହେଇଛୁ।
ଧନ୍ୟବାଦ ପ୍ରଭୁ, ରାନୀ ରାଜାଙ୍କୁ ତାଙ୍କ ଭଲ ପାଇବା ବିଷୟରେ ଚେତେଇ ଦେବାକୁ ରାଜି ହେଇଗଲେ।
ତାହେଲେ ତୁ କ'ଣ ଭାବୁଛୁ, ଏବେ କ'ଣ କରିବୁ ବୋଲି ସ୍ଥିର କରୁଛୁ?
ତା ପାଇଁ ମୋତେ ତମ ଦୁଇ ଜଣଙ୍କ ସାହାଯ୍ୟ ଦରକାର। ତମ ଦୁଇ ଜଣଙ୍କ ବିନା ମୁଁ ରାଜାଙ୍କୁ କେବେ ବି ଚେତେଇ ପାରିବିନି ଯେ ମୁଁ ତାଙ୍କୁ ବହୁତ ଭଲ ପାଏ ବୋଲି।
ମାର ଡାଲା, ଆରେ କ'ଣ କରିବାକୁ ପଡ଼ିବ କୁହ।
ତତେ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ହଉ ତାହେଲେ ଶୁଣ, ମୁଁ ଏଇଆ ଭାବିଥିଲି ଯେ
କିନ୍ତୁ ରାନୀ, କାମଟା କେମିତି ହବ?